ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଏମିତି ଛାତିଥରା ବିସ୍ଫୋରଣ ଘଟିଛି ଆଫଗାନିସ୍ତାନରେ। ଶୁକ୍ରବାର ରାତିରେ ଆଫଗାନିସ୍ତାନର କୁନ୍ଦୁଜ ପ୍ରଦେଶ ଅନ୍ତର୍ଗତ ଏକ ମସଜିଦର ନମାଜ ପାଠ ସମୟରେ ବୋମା ବିସ୍ଫୋରଣ ଘଟିଥିଲା। ଏହି ହମଲା ପାଇଁ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଟ୍ୱିଟ୍ କରି ଏହି ବିସ୍ଫୋରଣ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ ଏହି ନରସଂହାରକୁ ନିନ୍ଦା କରିବା ସହ ଶୋକସନ୍ତପ୍ତ ପରିବାର ଲୋକଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ବିସ୍ଫୋରଣ ଯୋଗୁଁ ଶିଶୁଙ୍କ ସମେତ 33 ଜଣ ମୃତ୍ୟୁ ହୋଇଛି ଏବଂ 43 ଜଣ ଗୁରୁତର ଆହତ ହୋଇଛନ୍ତି। ଗତ 2 ଦିନରେ ଆଫଗାନିସ୍ତାନରେ ଏହା ତୃତୀୟ ବିସ୍ଫୋରଣ। ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଏମିତି ଛାତିଥରା ବିସ୍ଫୋରଣ ଘଟିଛି ଆଫଗାନିସ୍ତାନରେ। ଶୁକ୍ରବାର ରାତିରେ ଆଫଗାନିସ୍ତାନର କୁନ୍ଦୁଜ ପ୍ରଦେଶ ଅନ୍ତର୍ଗତ ଏକ ମସଜିଦର ନମାଜ ପାଠ ସମୟରେ ବୋମା ବିସ୍ଫୋରଣ ଘଟିଥିଲା। ଏହି ହମଲା ପାଇଁ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଟ୍ୱିଟ୍ କରି ଏହି ବିସ୍ଫୋରଣ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ ଏହି ନରସଂହାରକୁ ନିନ୍ଦା କରିବା ସହ ଶୋକସନ୍ତପ୍ତ ପରିବାର ଲୋକଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ବିସ୍ଫୋରଣ ଯୋଗୁଁ ଶିଶୁଙ୍କ ସମେତ 33 ଜଣ ମୃତ୍ୟୁ ହୋଇଛି ଏବଂ 43 ଜଣ ଗୁରୁତର ଆହତ ହୋଇଛନ୍ତି। ଗତ 2 ଦିନରେ ଆଫଗାନିସ୍ତାନରେ ଏହା ତୃତୀୟ ବିସ୍ଫୋରଣ।